ଟ୍ରେନ୍ ଧକ୍କାରେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଆଜି ବାଙ୍ଗାଲୋରରୁ ଗାଁକୁ ଫେରୁଛି ଶ୍ରମିକଙ୍କ ମୃତ ଶରୀର। ଏହି ଘଟଣା ହେଉଛି କଳାହାଣ୍ଡିର ବ୍ଲକ ସିଉନି ଗ୍ରାମର। ଏହି ଗ୍ରାମର ଗଜେନ୍ଦ୍ର ନାୟକ ଗତ ଦେଢ଼ ମାସ ତଳେ ପରିବାରର ଆର୍ଥିକ ଅଭାବ ଯୋଗୁଁ ଅନ୍ୟ ଶ୍ରମିକମାନଙ୍କ ସହ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ସେଠାରେ କୁମୁଳଗଡ଼ କେରପାଲିଆରେ ଥିବା ପ୍ରଭା ଇଣ୍ଡଷ୍ଟ୍ରିଆଲ ନାମକ ଏକ ଠିକା ସଂସ୍ଥାରେ ଗଜେନ୍ଦ୍ର କାମ କରୁଥିଲେ। ହେଲେ ପ୍ରତିଦିନ ଭଳି ସେଦିନ ମଧ୍ୟ କାମକୁ ବାହାରିଥିଲେ, କିନ୍ତୁ ବାଟରେ ଜଗି ବସିଥିଲା ମୃତ୍ୟୁ। ଆଉ ଟ୍ରେନ୍ ଧକ୍କା ହେବା ଫଳରେ ଗଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରାତିରେ ପରିବାର ପାଖରେ ଏନେଇ ଖବର ପହଞ୍ଚିଥିଲା। ଆଜି ବାଙ୍ଗାଲୋରରୁ ଶ୍ରମିକଙ୍କ ମୃତଦେହ ଗାଁରେ ପହଞ୍ଚିବ। ରୋଜଗାରିଆ ପୁଅର ଦୁର୍ଘଟଣା ଜନିତ ମୃତ୍ୟୁ ଖବର ପାଇବା ପରେ ବୃଦ୍ଧ ବାପା ମା ସହ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।